ଜାହିରା ସ୍ଥାନକୁ କେନ୍ଦ୍ରକରି ଆଦିବାସୀଙ୍କ ଦୁଇ ଗୋଷ୍ଠୀ ମଧ୍ୟରେ ଗୋଷ୍ଠୀ କନ୍ଦଳ ହେବାରୁ ସେଠାରେ ଶାନ୍ତି ବଜାୟ ରଖିବା ପାଇଁ ବାଉରା ଜାହିରାରେ ପ୍ରଶାସନ ପକ୍ଷରୁ 144 ଧାରା ଲାଗୁ କରାଯାଇଛି ଏବଂ ଘଟଣାସ୍ଥଳରେ ବ୍ୟାପକ ପୁଲିସ ମୁତୟନ କରାଯାଇଥିବା ବେଳେ ଏହାକୁ ନେଇ ଗୋଟିଏ ଗୋଷ୍ଠୀର ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଅଭିଯୋଗ ହେଉଛି ଜାହିରାରେ ଆଜି ନାଲି ପତାକା ଲାଗିଛି, ସେଟା କି ପାଇଁ ଲାଗିଛି? ଆମେ ତ ଆଜି ଜାହିରା ପୂଜା କରିଥାନ୍ତୁ। ଆମର ନାଇକେ ବି ଆସିଛନ୍ତି ଆଉ ଗାଁ ଲୋକମାନେ ବି ଆସିଛନ୍ତି। ଆସିକି ଦେଖିଲେ ନାଲି ପତାକା ଲାଗିଛି, ସେଇଟା ଜାଣିପାରୁନୁ କି ପାଇଁ ଲଗା ହେଇଛି। ଆଗରୁ ତ ଆମର ଭଲ ଚାଲିଥିଲା।
କଣ ପାଇଁ ଲଗା ହେଇଛି?
ଆଉ ଏଇନା ଏଇଠି କାହାକୁ ପଚାରିବା?
ପୋଲିସ ମାନେ ଆସିଛନ୍ତି ତାଙ୍କୁ।
ପୋଲିସ ଆସିଛନ୍ତି, ସେମାନେ ତ କହୁଛନ୍ତି 144 ଧାରା ଲାଗିଛି। ଆଉ ସେଟା କି ପାଇଁ ଲାଗିଛି ସେଟା ବି ଆମେ ଜାଣିନୁ। ଆମେ ଦାବି ରଖିବା ଆମ ଜାହିରାରେ ଯେମିତି ନାଲି ପତାକା ଲାଗିଛି, ଭାରତରେ ଯେତିକି ଜାହିରା ଅଛି, ହିନ୍ଦୁ ମାନଙ୍କର ମନ୍ଦିର, ଖ୍ରୀଷ୍ଟିଆନ ମାନଙ୍କର ସେଇ ଗିର୍ଜା ଆଉ ସେ ମସଜିଦ, ଯେମାନଙ୍କର ଯେଠି ପୂଜା ଚାଲିଛି ଯେ ଧର୍ମର, ମାନେ ସମସ୍ତଙ୍କର ସେମିତି ସିଜ୍ ହଉ, ଏମିତି ନାଲି ପତାକା ଲାଗୁ, ଏଇଟା ଆମେ ଚାହୁଁଛୁ। ଆଉ ଯଦି ଆମ ଜାହିରାରୁ ଉଠେଇ ଦିଅନ୍ତୁ, ସେଇଟା ଆମେ ଚାହୁଁଛୁ। ଦୁଇ ଦଳ ଯେମିତି ମିଳିମିଶି ରହିକି ଆଗରୁ ଯେମିତି ପୂଜା ଚାଲିଥିଲା ସେମିତି କରିବୁ। ଆଉ ଗୋଟେ ଦଳ ହଉଛନ୍ତି ଲୁନ୍ଦାଇ ମୁର୍ମୁ। ନା, ଆମେ ସମାଧାନ ଚାହୁଁଛୁ। ଆମର ଏଇଟା ପୂଜା କଲେ ଯାଇକି ଆମେ ଶାନ୍ତିରେ ରହିପାରିବୁ।
ସୂଚନାଯୋଗ୍ୟ ଯେ ମୟୁରଭଞ୍ଜ ଜିଲ୍ଲା ବାରିପଦା ବ୍ଲକର ବାଉରାରେ ଥିବା ଜାହିରାକୁ କେନ୍ଦ୍ରକରି ଦୀର୍ଘ ଦିନରୁ ଦୁଇ ଗୋଷ୍ଠୀ ମଧ୍ୟରେ ବାଦ ବିବାଦ ଲାଗି ରହିଥିଲା। ଆଉ ପରେ ସେହି ଘଟଣାକୁ କେନ୍ଦ୍ରକରି ଥାନାରେ ମାମଲା ହୋଇଥିଲେ ମଧ୍ୟ ଦୁଇ ପକ୍ଷଙ୍କ ମଧ୍ୟରେ କୌଣସି ସମାଧାନର ବାଟ ବାହାରି ପାରିନଥିଲା। ତେଣୁ ପ୍ରଶାସନ ପକ୍ଷରୁ ବାଉରା ଜାହିରାରେ 144 ଧାରା ଲାଗୁ କରାଯାଇ ଜାହିରାର ଚତୁଃପାର୍ଶ୍ୱରେ ନାଲି ପତାକା ଲଗାଯାଇଛି। ଫଳରେ ସେଠାକୁ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ପୂଜା କରିବାକୁ ଆସି ପୂଜା କରିପାରୁନଥିବାରୁ ଗୋଟିଏ ଗୋଷ୍ଠୀର ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
କ'ଣ ଆମର ତ ଜାହିରା ପୂଜା ପାଇଁ ଆମେ ଆସିଥିଲୁ, ତ ଆମର ତ କିଛି ଜାଣିପାରିଲୁନି ଯେ ଆଜି ହଠାତ୍ ବନ୍ଦ କରିଦେଇଛନ୍ତି।
କଣଟା କଣ?
ଏଇ ଜାହିରା ପୁରା ସିଜ୍ ହେଇଯାଇଛି, ନାଲି ପତାକା ଗାଡ଼ା ହେଇଛି, 144 ଧାରା ହେଇଯାଇଛି। ଆମେ ତ କିଛି ଜାଣିପାରିଲୁନି। ନା, ସେଇଟା ଜାଣିନି। ତ ଆମେ ଥାନା ଯାଇଥିଲୁ, କିଛି ସମାଧାନ ହେଇପାରିଲାନି। ଏଟା ତାଙ୍କର କେତେ ଜଣ ବଦମାସି ଚଲେଇଛନ୍ତି, ସେଥିପାଇଁ 144 ଧାରା ହେଇଛନ୍ତି। ତାଙ୍କର ଅଲଗା ପଟା ଦେଖେଇକି ଆମର ସର୍ବସାଧାରଣ ଜାହିରା ଜାଗାକୁ 144 କରିଦେଇଛନ୍ତି। ଆମର ଦାବି ହେଉଛି ଆମେ କେମିତିକି ଦୁଇ ପକ୍ଷ ପୂଜା କରିବା ଆଉ ଶାନ୍ତିରେ ରହିବା, ଆଉ ଆମେ ସବୁ ନୂଆ ଫୁଲ, ନୂଆ ମୂଲ ଆଉ ନୂଆ ପତ୍ର ଆମେ ବ୍ୟବହାର କରିପାରିବୁ ଯେ ଆମେ ନହେଲେ ଶାନ୍ତିରେ ରହିପାରିବୁ ନାହିଁ। ଆଉ ନହେଲେ ଯଦି 144 ଧାରା ହେଇଛି ମାନେ ସବୁ ଜାହିରା ଯେ ଭାରତରେ ଯେତିକି ଜାହିରା ସବୁ 144 ଧାରା ହଉ।
ସେପଟେ ଏହି ଜାହିରା ସମସ୍ୟାର ସମାଧାନ ପାଇଁ କିଛି ଲୋକମାନେ ରାଜି ହେଉଥିବା ବେଳେ ଅନ୍ୟ କିଛି ଲୋକମାନେ ରାଜି ହେଉନାହାନ୍ତି। ତେଣୁ ସେଠାରେ ଶାନ୍ତି ବଜାୟ ରଖିବା ପାଇଁ ପ୍ରଶାସନ ପକ୍ଷରୁ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ 144 ଧାରା ଲାଗୁ କରାଯାଇଛି ବୋଲି ସୂଚନା ମିଳିଛି। ତେବେ ଖାଲି ଦେଖିବାକୁ ବାକି ରହିଲା ଯେ ଆଦିବାସୀଙ୍କ ଏହି ଗୋଷ୍ଠୀ କନ୍ଦଳର ସମାଧାନ ହେଉଛି ନା ଆଗକୁ ଏହା ଅଲଗା ରୂପ ଧାରଣ କରୁଛି। ମୟୁରଭଞ୍ଜ ଜିଲ୍ଲାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।